ଏବର୍ଷ ହେବନି କଟକ ପ୍ରସିଦ୍ଧ ବାଲିଯାତ୍ରା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବନି ବାଲିଯାତ୍ରା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଏନେଇ ସୂଚନା ଦେଇଛନ୍ତି। କାରଣ ବାଲିଯାତ୍ରା ହେଲେ ଲକ୍ଷାଧିକ ଲୋକଙ୍କର ସମାଗମ ଜେନେରାଲି ହୋଇଥାଏ। ତେଣୁ ଏହାକୁ ଭିଡ଼କୁ ଦୃଷ୍ଟିରେ ରଖି କିଭଳି ଭାବରେ ଆକୁ ରୋକାଯାଇପାରିବ, କାରଣ ଭିଡ଼ ବଢ଼ିଲେ ନିଶ୍ଚିତ ଭାବରେ ସଂକ୍ରମଣର ଭୟ ରହିଛି ଏବଂ କଟକରେ ଯେହେତୁ କରୋନା ସ୍ଥିତି ମଧ୍ୟ ଠିକ୍ ନାହିଁ, ତେଣୁ ଏହାକୁ ଆଖି ଆଗରେ ରଖି ଚଳିତ ବର୍ଷ କଟକ ପ୍ରସିଦ୍ଧ ବାଲିଯାତ୍ରା ହେବ ନାହିଁ ବୋଲି କହିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଅନ୍ୟପଟେ ଯଦି ଦେଖିବା, କଟକ ବାଲିଯାତ୍ରାରେ, ପ୍ରସିଦ୍ଧ ବାଲିଯାତ୍ରାରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବ୍ୟବସାୟ ହୋଇଥାଏ, ତେଣୁ ଚଳିତ ବର୍ଷ ତାହା ମଧ୍ୟ ବନ୍ଦ ରହିଲା। ବ୍ୟବସାୟୀ ମଧ୍ୟ ବେଶ ମାନ୍ଦାବସ୍ଥା ତାଙ୍କୁ ଭୋଗିବାକୁ ପଡ଼ିବ। ତେବେ ଏନେଇ ପ୍ରତିକ୍ରିୟା ଦେବା ପାଇଁ ଆମ ସାଥିରେ ରହିଛନ୍ତି କଟକ ବାଲିଯାତ୍ରା ବ୍ୟବସାୟୀ ସଂଘର ସମ୍ପାଦକ ସୁକାନ୍ତ ମହାନ୍ତି ରହିଛନ୍ତି। ସୁକାନ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସୁକାନ୍ତ ମହାନ୍ତି, କ'ଣ ରଖିବେ ପ୍ରତିକ୍ରିୟା? ବର୍ଷକୁ ଥରେ ଆପଣମାନେ ଅପେକ୍ଷା କରିଥାନ୍ତି, କାରଣ କଟକ ବାଲିଯାତ୍ରାରେ କୋଟି କୋଟି ଟଙ୍କାର ବ୍ୟବସାୟ ମଧ୍ୟ ହୋଇଥାଏ।
ଆଜ୍ଞା। ଆଜ୍ଞା, ଜୟ ଜଗନ୍ନାଥ।
କ'ଣ ରଖିବେ ପ୍ରତିକ୍ରିୟା? କେତେ ମାତ୍ରାରେ ଆପଣ ଲସ୍ ସହିବେ ବୋଲି ଭାବୁଛନ୍ତି? କାରଣ ଲକଡାଉନ ସଟଡାଉନ ଭିତରେ ତ ଏମିତିରେ ବେପାର ମାନ୍ଦା ରହିଛି, ପୁଣି ଯଦି ବାଲିଯାତ୍ରା ବି ବନ୍ଦ ହେଇଗଲା।
ନିଶ୍ଚିତ ଭାବରେ ଇଏ ଯୋଉ କରୋନା ମହାମାରୀ, ଇଏ ଗୋଟେ ସାରା ବିଶ୍ୱରେ ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ପଦକ୍ଷେପ ନେଇଛନ୍ତି, ସେଟା ନିହାତି ଭାବରେ ଆବଶ୍ୟକ, ଭଲ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି। କାହିଁକିନା ଆମେ ବଞ୍ଚି ବର୍ତ୍ତମାନ ବିଶ୍ୱବାସୀ ସମସ୍ତେ।
ଆମେ ପୁଣି ଥରେ ଆଲୋଚନା କରିବା ସୁକାନ୍ତ ମହାନ୍ତିଙ୍କ ସହିତ, ଆଉ ଟିକେ ପରେ ଯୋଗାଯୋଗ କରିବା, କାରଣ ତାଙ୍କର କଥା ଆମେ ଠିକ୍ସେ ଶୁଣିପାରୁନାହିଁ। ତେବେ ଆପଣଙ୍କୁ ଖବରଟି କହି ରଖୁଛି, ପୁଣି ଥରେ ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ। ଏ ବର୍ଷ ହେବନି ବାଲିଯାତ୍ରା, କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବ ନାହିଁ ବାଲିଯାତ୍ରା। ଅନ୍ୟପଟେ ଯେତିକି ଆମେ ତାଙ୍କ କଥା ଶୁଣିପାରିଲୁ, ସୁକାନ୍ତ ମହାନ୍ତିଙ୍କର ପ୍ରତିକ୍ରିୟା କି ସେ ଏହାକୁ ସ୍ୱାଗତ କରିଛନ୍ତି, ପ୍ରଶଂସନୀୟ ପଦକ୍ଷେପ ବୋଲି କହିଛନ୍ତି, କାରଣ ସଂକ୍ରମଣର ଭୟ ଯେଉଁଠି ରହିଛି ଏବଂ କରୋନା ମହାମାରୀ ଯେଉଁଭଳି ଭାବରେ ତାର କାୟା ବିସ୍ତାର କରିଛି। ଆମ ସାଥିରେ ପୁଣି ଥରେ ଯୋଡ଼ି ହୋଇଛନ୍ତି କଟକ ବାଲିଯାତ୍ରା ବ୍ୟବସାୟୀ ସଂଘ ସମ୍ପାଦକ ସୁକାନ୍ତ ମହାନ୍ତି। ସୁକାନ୍ତ ମହାନ୍ତି, ଯାହା ଆପଣ କହୁଥିଲେ, ଆପଣ ଏଭଳି ପଦକ୍ଷେପକୁ କେମିତି ଦେଖୁଛନ୍ତି?
ନାଇଁ, ଏ ପଦକ୍ଷେପ ପ୍ରଶଂସନୀୟ ପଦକ୍ଷେପ, କାହିଁକିନା ସାରା ବିଶ୍ୱବାସୀ ଏ କରୋନା ମହାମାରୀ ପାଇଁ ଆମେ ବଞ୍ଚିଲେ ବହୁତ ବାଲିଯାତ୍ରା କରିବୁ ଏବଂ ବହୁତ ବ୍ୟବସାୟ କରିବୁ। ବ୍ୟବସାୟ ତ ନିଶ୍ଚିତ।
ଅର୍ଥାତ୍ ଆପଣ କହୁଛନ୍ତି କି ଜୀବନ ବଞ୍ଚିଲେ ଜୀବିକା ନିଶ୍ଚିତ ଭାବରେ ହେବ।
ଆଜ୍ଞା, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ ନ ବାହାରିଛି ଆମେ ସମସ୍ତେ ସରକାରଙ୍କର ପ୍ରତ୍ୟେକ କଥାକୁ ମାନିକି ଆମେ ଚଳିବା ନିତ୍ୟାନ୍ତ ଆବଶ୍ୟକ। ବଞ୍ଚିଲେ ବହୁତ ବାଲିଯାତ୍ରା ହବ, ବହୁତ ବ୍ୟବସାୟ ହବ। ଆମେ ବି ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଏଇଟା ବନ୍ଦ ହେବା ଉଚିତ, କାରଣ ଜଗନ୍ନାଥଙ୍କ ରଥଯାତ୍ରା ଯେତେବେଳେ ବନ୍ଦ ହେଇଯାଉଛି, ଆଉ ଆମର ଐତିହାସିକ ଜିନିଷ, ଆମେ ବି ସେଟାକୁ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ।
ତଥାପି ପ୍ରତିବର୍ଷ ଆପଣ ଅପେକ୍ଷା କରିଥାନ୍ତି ବାଲିଯାତ୍ରା ସମୟକୁ, ବନ୍ଦ ତ ହେଉଛି ନିଶ୍ଚିତ ଭାବରେ। ଆପଣ କରୋନାକୁ ନେଇ କହିଲେ, ଯେହେତୁ ଜୀବନ ହେଉଛି ଆଗ, ତାପରେ ଯାଇ ଯାହା, ତେଣୁ ଆକୁ ଆପଣ ତ ସ୍ୱାଗତ କରୁଛନ୍ତି, କିନ୍ତୁ ବ୍ୟବସାୟୀ ଦୃଷ୍ଟିରୁ ଯଦି ଆପଣ ଦେଖିବେ କେତେ ପରିମାଣରେ ଲସ୍ ମାନେ ହେବ ବୋଲି ଆପଣ ଭାବୁଛନ୍ତି?
ବହୁତ ଲସ୍। ଆପଣ ବିଶ୍ୱାସ କରିବେ, ଆମର ବାଲିଯାତ୍ରା ବ୍ୟବସାୟୀ ମାନେ ଯୋଉମାନେ ଆସନ୍ତି, ଇଏ କେବଳ କଟକ ସହର ନୁହଁ, ସାରା ରାଜ୍ୟ ନୁହଁ, ରାଜ୍ୟ ବାହାରୁ ବି ଆସନ୍ତି ଏବଂ ସେମାନେ ଗୋଟେ ବର୍ଷ ସାରା ଗୋଟେ ସ୍ୱପ୍ନ ଦେଖିକି ରଖନ୍ତି ଯେ ବାଲିଯାତ୍ରା ଆସିଲେ ଆମେ ବ୍ୟବସାୟ କରିବୁ, ବର୍ଷକର ଆର୍ଥିକ ଉପାର୍ଜନ କରିବୁ ଘର ପାଇଁ। ତେଣୁକରି ସେଇ ଯୋଉ ସ୍ୱପ୍ନ ସେ ସାକାର ହୁଏ ବାଲିଯାତ୍ରା ହେଲେ। ଯେହେତୁ ଏ ବର୍ଷ ନ ହଉଛି, ସେ ବହୁତ ପରିମାଣରେ ବର୍ତ୍ତମାନ ତାଙ୍କର ଚଳିବା ମଧ୍ୟ ଗୋଟେ ନିର୍ଣ୍ଣାୟକ ଇଏରେ ପହଞ୍ଚି ପାରୁନାହିଁ।
ତ ମହାନ୍ତି, ମାର୍ଚ୍ଚ ମାସରୁ ଯଦି ଆପଣ ଦେଖିବେ, ଯେବେଠାରୁ ସଟଡାଉନ ଲକଡାଉନ ଆରମ୍ଭ ହୋଇଛି, ସେବେଠାରୁ ଗୋଟେ ପ୍ରକାର କ୍ଷୁଦ୍ର ବ୍ୟବସାୟୀ କ'ଣ, ଯେଉଁମାନେ ବୃହତ ବ୍ୟବସାୟ ବି କରୁଛନ୍ତି ସେମାନେ ବି ମାନ୍ଦାରେ ଚାଲିଛନ୍ତି ବା ସେମାନଙ୍କର ବହୁତ ମାତ୍ରାରେ କ୍ଷତି ହୋଇଛି। ଆଉ ବାଲିଯାତ୍ରାରେ ତ ଆମେ ଦେଖିଛେ କି ଛୋଟରୁ ଛୋଟ ବ୍ୟବସାୟୀ, ବେଲୁନ ବିକାଳି ଠାରୁ ଆରମ୍ଭ କରି ଫର୍ଣ୍ଣିଚର ମାନେ ବିଜନେସ୍ ପର୍ଯ୍ୟନ୍ତ ସବୁକିଛି ଚାଲିଥାଏ। ଏବଂ ଯଦି ଆମେ ଦେଖିବା ବ୍ୟବସାୟୀ ଯେଉଁ ମାତ୍ରାରେ ହେବା କଥା ସେଇ ମାତ୍ରାରେ ବ୍ୟବସାୟୀମାନେ କେତେ କ୍ଷତି ସହିବେ, କୋଟି କୋଟି ଟଙ୍କାର ଯେଉଁ 8 ଦିନ ଭିତରେ ବ୍ୟବସାୟ ହୋଇଥାଏ।
ନିଶ୍ଚିତ ଭାବରେ କହିଲି, ଆମର ବାଲିଯାତ୍ରାରେ ବ୍ୟବସାୟ କରି ବର୍ଷକ ପାଇଁ ତାଙ୍କର ଘରର ଗୋଟେ ଆର୍ଥିକ ସ୍ୱଚ୍ଛଳତା ନେଇ ଆସନ୍ତି। ସେଥିପାଇଁ ସେ ବର୍ଷ ସାରା ସ୍ୱପ୍ନ ଦେଖନ୍ତି କେବେ ବାଲିଯାତ୍ରା ଆସିବ। ଯେହେତୁ ଏ ବର୍ଷ କରୋନା ଆକ୍ରାନ୍ତ ପାଇଁ ବ୍ୟବସାୟୀ ବହୁତ ତାଙ୍କର ବର୍ତ୍ତମାନ ଚଳିବା ଆଜ୍ଞା କହିଲେ ନ ସରେ, ମାନେ ଏମିତିକି ସେମାନଙ୍କ ପାଖରେ ନାହିଁ, ଯୋଉମାନଙ୍କ ପାଖରେ ଚଳିବା ମୁସ୍କିଲ ହେଇଗଲାଣି। ସେ ବହୁତ ଆଶା କରିଥିଲେ ବାଲିଯାତ୍ରା, ଯେହେତୁ ଅବିକା ସରକାର ନିଶ୍ଚିତ ଭାବରେ ସବୁ ବ୍ୟବସାୟୀଙ୍କୁ ଆଘାତ ଲାଗିବ।
କିନ୍ତୁ ତା ସତ୍ତ୍ୱେ ଆପଣ ଏହାକୁ ସ୍ୱାଗତ କରୁଛନ୍ତି, କାରଣ କରୋନା ଯେହେତୁ କାୟା ବିସ୍ତାର କରୁଛି, ତେଣୁ ଏଇଟା ଗୋଟେ ଠିକ ପଦକ୍ଷେପ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ବାଲିଯାତ୍ରା ବ୍ୟବସାୟୀ ସଂଘ ଏଇଟା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛି, କାହିଁକିନା ସଂଘ ଦେଖୁଛି ତାର ବ୍ୟବସାୟୀ ମାନେ ବଞ୍ଚନ୍ତୁ। ବ୍ୟବସାୟୀ ମାନେ ବଞ୍ଚିଲେ ବହୁତ ବାଲିଯାତ୍ରା କରିବା ଏବଂ ବହୁତ ପଇସା କମେଇବା।
ଆଜ୍ଞା, ଧନ୍ୟବାଦ ସୀତା ମହାନ୍ତି। ଆମ ସହିତ ଆଲୋଚନା କରିଥିଲେ କଟକ ବାଲିଯାତ୍ରା ବ୍ୟବସାୟୀ ସଂଘ ସମ୍ପାଦକ ସୁକାନ୍ତ ମହାନ୍ତି। ସେ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଏବଂ ସ୍ୱାଗତଯୋଗ୍ୟ କହିଛନ୍ତି, କାରଣ ସେମାନେ ବ୍ୟବସାୟୀଙ୍କର ଜୀବନକୁ ପ୍ରଥମେ ଦେଖୁଛନ୍ତି। ଜୀବନ ବଞ୍ଚିଲେ ଅନେକ ବାଲିଯାତ୍ରା ଆହୁରି ଆସିବ ଏବଂ ସେ ଆହୁରି ବ୍ୟବସାୟ କରିବେ ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେଣୁ କରୋନା ମହାମାରୀ ଯେଭଳି ଭାବରେ ତାର କାୟା ବିସ୍ତାର ନ କରେ, ସେଥିପାଇଁ ଚଳିତ ବର୍ଷ ବାଲିଯାତ୍ରା ହେବ ନାହିଁ ଏବଂ ଏହାକୁ ସ୍ୱାଗତ କରିଛନ୍ତି ମଧ୍ୟ କଟକ ବାଲିଯାତ୍ରା ମହାସଂଘର ସମ୍ପାଦକ।